ନବରଙ୍ଗପୁର ଜିଲ୍ଲା ଡାବୁଗାଁରେ ଧୁମଧାମରେ ପାଳନ କରାଯାଇଛି ବାହୁଡ଼ା ଯାତ୍ରା। ଚତୁର୍ଦ୍ଧା ମୂର୍ତ୍ତି ରଥାରୂଢ଼ ହେବା ପରେ ଭକ୍ତ ଶ୍ରୀମନ୍ଦିର ପର୍ଯ୍ୟନ୍ତ ରଥକୁ ଭକ୍ତିର ସହିତ ଟାଣି ଆଣିଥିଲେ। ଛେରାପହଁରା କରିଥିଲେ ଡାବୁଗାଁ ତହସିଲଦାର ଗୀତା ମୁର୍ମୁ। ଅନ୍ୟମାନଙ୍କ ମଧ୍ୟରେ ଉପସ୍ଥିତ ଥିଲେ କେଲିଆ ମନ୍ଦିର ସମ୍ପାଦକ ଦେବରାଜ ପାତ୍ର, ଜଗନ୍ନାଥ ମନ୍ଦିର ଉପସଭାପତି ଜି.ଭେଙ୍କେଟେଶ୍ୱର ରାଓ, ସମ୍ପାଦକ ଜି.ସାଇରାଜୁ, ଡାବୁଗାଁ ବିଡିଓ ସମୀର ପାତ୍ର, ଡାବୁଗାଁ ଆଇଆଇସି ଲକ୍ଷ୍ମୀ ପରଜା, ବିଜେଡି ସଭାପତି ସୁରେନ୍ଦ୍ର ମିଶ୍ର, ତାଙ୍କ ସହିତ ସମ୍ପାଦକ ଭଗବାନ ମହାନ୍ତି, ବରିଷ୍ଠ ଆଇନଜୀବୀ ମିହିର ଶଙ୍କର ପାତ୍ର ଏବଂ ଅନ୍ୟାନ୍ୟ ଗ୍ରାମର ପ୍ରମୁଖ ବ୍ୟକ୍ତିମାନେ ଉପସ୍ଥିତ ରହିଥିଲେ। ଡାବୁଗାଁରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ଉତ୍କଳ ଓଡ଼ିଆ।
Please subscribe our channel Utkal Odia and don't forget to press bell icon.